अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ତ ମୁଁ ତାଙ୍କୁ ଯେମିତି ହେଲେ ବି ଆଣିକି ରହିବି, ଯେମିତି ବି ହଉ।
ସଙ୍ଗୀତ ଭାଇ, ସଙ୍ଗୀତ ଭାଇ, ସଙ୍ଗୀତ ଭାଇ, ଏସବୁ ବି ନେଇଯାଅ। ଯଦି ଏସବୁ ମୋ ଭଉଣୀର କାମରେ ଲାଗିପାରିବନି, ତାହେଲେ ଏସବୁ ମୋ ପାଖରେ ରହିକି କି କାମରେ ଲାଗିବ? ବୋଉ, ବୋଉ ତ ଟିକେ ସଙ୍ଗୀତ ଭାଇଙ୍କୁ ବୁଝା। ସଙ୍ଗୀତ ଭାଇ।
ସନ୍ଧ୍ୟା ମା, ତୁ କାହିଁ ବ୍ୟସ୍ତ ହେଇଯାଉଛୁ? ସଙ୍ଗୀତ ଯାଇଛି ଟଙ୍କା ଯୋଗାଡ଼ କରିବାକୁ। ଯଦି ସେ ଯୋଗାଡ଼ କରିପାରିବନି, ନିଶ୍ଚୟ ଆସିକି ତୋଠୁ ମାଗିକି ନବ ସବୁ।
ସଙ୍ଗୀତ କାହିଁ?
ସେ ପଳେଇଲେ। ତାଙ୍କ ମନ ସିନା ଭାଙ୍ଗିଛି, ହେଲେ ନିଷ୍ଠା ଅତୁଟ ଅଛି। ସେଦିନ ତମେ କହିଥିଲ ଯେ ରାଗିଣୀ ପ୍ରମାଣ କରିଦେଲା ରକ୍ତ ହେଉଛି ରକ୍ତ। ଆଜି ମୁଁ ତମକୁ କହୁଛି, ତମେ ଆଜି ପ୍ରମାଣ କରିଦେଲ ଯେ ରକ୍ତ ହେଉଛି ରକ୍ତ।
ଭିକି ରାଗିଣୀଙ୍କ ସାଙ୍ଗରେ ଅଭଦ୍ରାମି କଲା ଓ ତାପରେ ରାଗିଣୀ ଆତ୍ମରକ୍ଷା କରିବା ପାଇଁ ଭିକିକୁ ପିଟିଲେ। ଭିକି ପୋଲିସ ପାଖରେ ଯାଇ କମ୍ପ୍ଲେନ୍ ଦେଲା। ପୋଲିସ ରାଗିଣୀକୁ ଘରୁ ଉଠେଇ ଆଣିଛି।
ତୁ ଏତେ କଥା କେମିତି ଜାଣିଲୁ?
ମୁଁ ସେଇ ବାଟ ଦେଇ ଯାଉଥିଲି।
ତୋ ଛଡ଼ା ଆଉ କିଏ ଦେଖିଛନ୍ତି? ଆଉ କେହି ସାକ୍ଷୀ ଅଛନ୍ତି କି?
ଦୁଇ ତିନିଟା ସ୍କୁଲ ପଢ଼ା ଝିଅ ଦେଖିଛନ୍ତି, ହେଲେ ମୁଁ ତ ଏଠି ନୂଆ। ସେମାନେ କେଉଁ ସ୍କୁଲ ୟୁନିଫର୍ମ ପିନ୍ଧିଛନ୍ତି ମୁଁ ତ କହିପାରିବିନି।
ଆଚ୍ଛା, କ'ଣ ଥିଲା ତାଙ୍କ ୟୁନିଫର୍ମ?
ସରି ଗର୍ଲସ, ଆଖିଟା ବନ୍ଦ କରିଦିଅ, ଏସବୁ ଦୃଶ୍ୟ ଦେଖନି।
ଓହୋ, ଆଚ୍ଛା, ହଁ, ସେ ଯେଉଁ ଗାର୍ଲସ ହାଇସ୍କୁଲ ଗୋଟେ ଅଛି, ସେ NGO ଗୋଟେ ସେ ସ୍କୁଲଟାକୁ ଚଲାଉଛି। ଠିକ୍ ଅଛି। ଶୁଣ, ଏଇଠି ଯାଇ ତାଙ୍କୁ ଦେଖା କର। ତୁ ଯଦି ଚିହ୍ନି ପାରିବୁ ସେ କେଉଁ ଝିଅ ଥିଲା ଯିଏ ଦେଖିଥିଲା, ତାଙ୍କୁ ଧରିକି ପୋଲିସ ବାବୁଙ୍କ ପାଖକୁ ନେଇକି ଆ। କିଛି ଅସୁବିଧା ନାହିଁ, ମୁଁ ଟଙ୍କା ନେଇକି ଯାଉଛି। ଯେମିତି ବି ହଉ ରାଗିଣୀକୁ ବାହାର କରିକି ଆଣିବି। ଆପଣ ଯେତେ ଶୀଘ୍ର ସମ୍ଭବ ସେ ସଙ୍ଗୀତର ସ୍ତ୍ରୀକୁ ଜଲ୍ଦି ହାଜତରୁ ବାହାର କରନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।